ଅଭିଭାବକ ଅଛି, ପିଲାଟି ପାଠ ପଢ଼ୁଛି ତାର।
ଏଇଟା ତ ଗୋଟେ ଭଲ ମେସେଜ। ଯେହେତୁ ଟିଚର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେ ତାଙ୍କର ପିଲାମାନେ ହାମ୍ପର ହେଉଛନ୍ତି, ପାଠ ପଢ଼ାର କ୍ଷୟକ୍ଷତି ହେଉଛି ଆଉ ଏକ୍ଜାମ।
ଦୀର୍ଘ ଦିନ ହେବ ସ୍କୁଲ ବନ୍ଦ ହେଲାଣି। ଆଉ ପିଲାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ 10-12 ଦିନ ହେଲା ସ୍କୁଲ ବନ୍ଦ ରହିବ। ତେଣୁକରି ମୁଁ ଦେଖିଲି, ଆମେ ସରକାରଙ୍କ ସରକାରୀ ସ୍କୁଲରେ ପଢ଼ାଇବା ପାଇଁ ଆମେ ଇଚ୍ଛା ପ୍ରକାଶ କଲାବେଳକୁ ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଆଦର୍ଶ ବିଦ୍ୟାଳୟରେ ପଢ଼େଇବେ। ଏମିତି ସ୍କୁଲ ବନ୍ଦ କରି କେମିତି ପଢ଼େଇବେ ଆଦର୍ଶ ବିଦ୍ୟାଳୟରେ?
କାହିଁକି ସ୍କୁଲ?
ଶିକ୍ଷକମାନେ, ପିଲା କହିବା କଥା, ଶିକ୍ଷକମାନେ ତାଙ୍କର କିଛି ଦାବି ନେଇକି ବସିଛନ୍ତି 12 ଦିନ କାଳ। ମୋ କହିବା କଥା, ଯଦି ଆପଣଙ୍କ ଦାବି ନେଇକି ବସିବେ, ତାହେଲେ ପିଲା ପଢ଼ିବେ କିଏ? ଉତ୍ତରଦାୟୀ କିଏ? ସରକାର ଆମର, ରାଜ୍ୟ ଆମର, ଶିକ୍ଷକ ଶିକ୍ଷୟିତ୍ରୀ ଆମର, ପିଲାଙ୍କ ଭବିଷ୍ୟତ କାହାର? ମୁଁ ଗୁରୁତ୍ୱ ଦେଉଛି ତାପରେ ପିଲାଙ୍କ ଭବିଷ୍ୟତ କାହାର, କିଏ ଚିନ୍ତା କରିବ ପିଲାଙ୍କ ଭବିଷ୍ୟତ ପାଇଁ? ସେଥିପାଇଁ ମୁଁ ଆମରଣ ଅନଶନ ନିଷ୍ପତ୍ତି ନେଲି ବସିବା ପାଇଁ।
ମୁଁ ଯାଉଛି।
ଆଉ ଅନଶନ ଆମ ପିଲାମାନେ କହୁଛନ୍ତି ଯେ ଗୁରୁମାମାନେ କ'ଣ ଷ୍ଟ୍ରାଇକ୍ କରିଛନ୍ତି, ତେଣୁକରି ସେମାନେ ଇଏ, କିନ୍ତୁ ପିଲାମାନେ ଏଠି ପାଠପଢ଼ା ଆମ ଘରେ ପଢ଼ୁନାହାନ୍ତି। ତେଣୁକରି ସେମାନେ ଆସିକି ସ୍କୁଲରୁ ଯାହା କିଛି ପଢ଼ୁଥିଲେ ନା ନାହିଁ, ତେଣୁକରି ସେମାନଙ୍କର ପାଠପଢ଼ା ପୁରା ଠପ୍ ହେଇଯାଉଛି। ସେମାନେ ଆଉ କେମିତି ଭବିଷ୍ୟତ ତାଙ୍କର ଇଏ ହେବ? କିନ୍ତୁ ଗୁରୁମାମାନେ ସିଆଡ଼େ ଷ୍ଟ୍ରାଇକ୍ କଲେ, ଇଆଡ଼େ ସ୍କୁଲ ବନ୍ଦ, ସେମାନେ ଆଉ ପାଠ ବି ପଢ଼ି ପାରୁନାହାନ୍ତି। ତେଣୁକରି ଆମର ପିଲାମାନଙ୍କର ଅସୁବିଧା ହେଉଛି। ତେଣୁକରି ସ୍କୁଲଟା ଖୋଲାଯାଉ ଏବଂ ପିଲାମାନେ ଯେମିତି ପାଠ ପଢ଼ିବେ, ଆମ ପିଲା ଯେମିତି ଆଗାମୀ ଭବିଷ୍ୟତରେ ଭଲ ମଣିଷଟିଏ ହେବେ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ଆମର ସ୍କୁଲ ପାଇଁ ସରକାର ଅଯଥା ବହୁତ ପଇସା ଖର୍ଚ୍ଚ କରୁଛନ୍ତି ସ୍କୁଲର ଉନ୍ନତି ପାଇଁ। କିନ୍ତୁ ପ୍ରାଇଭେଟ୍ ସ୍କୁଲ ତୁଳନାରେ ସରକାରୀ ସ୍କୁଲର ଦରମା ବହୁତ ଉଞ୍ଚରେ। ତା ସତ୍ତ୍ୱେ ବି ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆମେ ବି ତାଙ୍କୁ ବିରୋଧ କରୁନାହୁଁ। କିନ୍ତୁ ସରକାରଙ୍କ ଉପରେ ବି ଗୋଟେ କଥା କହିବାର ଅଛି, ସରକାର ତୁରନ୍ତ ତାର ବିଚାର କରନ୍ତୁ। ଆଉ ଶିକ୍ଷକମାନଙ୍କୁ କହିବା କଥା, ସେମାନେ ପାଠପଢ଼ା ବ୍ୟାଘାତ ନ କରି ପାଠପଢ଼ା ଗୁରୁତ୍ୱ ଦିଅନ୍ତୁ। ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଯାଉଛି। ପିଲାମାନେ ଘରେ ବସିକି କିଛି ଜାଣିପାରୁନାହାନ୍ତି କ'ଣ ପାଇଁ ସ୍କୁଲ ବନ୍ଦ ରହୁଛି। ତାଙ୍କ ଘର ପାଖର ପିଲା ଯଦି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଯାଉଛି, ସିଏ କାହିଁ ଘରେ ରହୁଛି? ତାର ଗୋଟେ ମାନସିକ ସ୍ତରରେ ଚାପ ପଡ଼ୁଛି। ତେଣୁ ମୋର ଉଭୟ ପକ୍ଷକୁ କହିବା କଥା, ଶିକ୍ଷକମାନେ ଆଉ ସରକାରମାନେ ନିଜ ନିଜ ଭିତରେ ମାନେ ସାଲିସ ହେଇ ଏ କାମ କରିନାହାନ୍ତି ତ? ତେଣୁ ପିଲାଙ୍କ ଭବିଷ୍ୟତଟାକୁ ଦୃଷ୍ଟି ଦିଅନ୍ତୁ। ଆମର ଦୃଢ଼ ଦାବି, ଆଜି ଯେଉଁ ଆମର ଗ୍ରାମବାସୀ ଅଭିଭାବକ ସଂଘ ଭିତରେ ଆମର ଯେଉଁ ଜଣେ ମନୋଜ କୁମାର ପଣ୍ଡା, ମୋର ସାନ ଭାଇ ହେବେ, ଯେଉଁ ଆମରଣ ଅନଶନ କରିଛନ୍ତି, ତାଙ୍କୁ ମୁଁ ଦୃଢ଼ ଭାବରେ ସ୍ୱାଗତ କରୁଛି। ଏ କଥା ନିଶ୍ଚିତ ସରକାରଙ୍କ କାନରେ ପଡ଼ିବ, ଶିକ୍ଷକ ସଂଘଙ୍କ କାନରେ ପଡ଼ିବ। ଆକୁ ତୁରନ୍ତ ବିଚାର କରି ତୁରନ୍ତ ପଦକ୍ଷେପ ନିଆ ନଗଲେ ଆର କାର୍ଯ୍ୟକ୍ରମ ଆମେ ଦୃଢ଼ ଭାବରେ ଆଗକୁ ଆହୁରି ମାନେ ଭୟାନକ ହେବ।